ଭଲ ଲାଗୁଛି ବୋଉ?
ବହୁତ ବଢିଆ କହୁଛି ୟମି।
ଧନ, କେମିତି ଲାଗୁଛି?
କେମିତି ଲାଗୁଛି?
ୟମି। ଚୁନୁମା, କେମିତି ଲାଗୁଛି? ୟମି। ମୋ ବୋଉ କି ଖୁସି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ହେଲା ମଙ୍ଗଳବାର, ମାନେ ଚୈତ୍ର ମାସ ଯେଉଁମାନେ ମଙ୍ଗଳବାର କରୁଥିବେ, ତ ତାର ଆଜି ସେକେଣ୍ଡ ମଙ୍ଗଳବାର। ପୂର୍ବ ପାଳି ଗୋଟେ ପାଳି ସରିଯାଇଛି। ତ କେମିତି କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଆମ ଘରେ ଆଜି ସ୍ପେଶାଲ୍ କ'ଣ ଖାଇବା ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା, ଆଉ ଆପଣମାନଙ୍କର ସବୁଠୁ ଫେଭରେଟ୍। ତ ଚାଲନ୍ତୁ, ଦିନ ସାରା ଆଜି କ'ଣ ହେଉଛି ଦେଖିବା, କାରଣ ସକାଳୁ ଆଳୁ ଭଜା ଆଉ ଭେଣ୍ଡି ଭଜା ହେଇଗଲା, ପରଟା ବି ହେଇଯାଇଛି। ଭାଇ ଖାଇଲେ, ଟିଫିନ୍ ନେଇକି ଗଲେ। ତ ଆମେ ଟିକେ ତରତରରେ କଲୁ ବୋଲି ମୁଁ କିଛି ଭିଡ଼ିଓ କରିପାରିଲିନି। ଜଷ୍ଟ ସରିଲା, ଝିଅକୁ ଖୁଆଇ ସାରିଲି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପରଠୁ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆଜି ଦିନ ସାରା ଆମ ସହିତ ଦେଖନ୍ତୁ। ମଗିନି ଚିନି ଦିଟା ସଜ ହେଇ କିଏ ସଜ କରିଦେଲା? କିଏ କଳା ଲଗେଇଦେଲା? କିଏ କଳା ଲଗେଇଦେଲା?
ହାଏ, ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଜାଣିଛନ୍ତି, ମୋର ଟିକେ ଲେଟ୍ ନିଦ ଭାଙ୍ଗେ। ମୋ ନିଦ ଭାଙ୍ଗିଲା ବେଳକୁ ଭାଉଜ ସବୁ ଉଠିକି କାମ ସାରି ସାରିଲେଣି।
ଆମ ରୋଷେଇ ସାରିକି ଖାଇକି ପଳେଇଲୁଣି।
ଇସ୍, ତ ଚାଲନ୍ତୁ, ସକାଳୁ ଉଠିଲା ପରେ ମୋର କାମ ହେଲା କି ବହୁତ ଯାଇପାରୁନି ତଳକୁ। ଏବେ ତଳେ ବହୁତ ଗୋଟେ ଗଛ ଫଛ ଲଗେଇବାର ଅଛି, ଗାର୍ଡେନିଂ କରିବାର ଅଛି। ତ ଆମ ସାଙ୍ଗରେ ଆଜି ଯିବେ ଚିଙ୍ଗୁଡ଼ି ମ୍ୟାଡ଼ାମ୍। ଯିବଟି?
ନା, ଆଗ ଆମେ ଫଟୋ ଉଠେଇବୁ। ହଁ, ଏଇନା ଉଠେଇଦବ, 4ଟା ବେଳକୁ ଉଠେଇ ହବନି।
ତ ଆମେ ବର୍ତ୍ତମାନ ଚୁଙ୍ଗୁଡ଼ି, ମୁଁ ଆଉ ଛୁଆମାନେ ସବୁ ଯାଉଛୁ, ମିଶିକି ଯିବୁ ତଳେ, ଯାଇକି ଟିକେ କାମ ଫାମ କରିବା, ଗଛ ଫଛ ଲଗେଇବା, ତାପରେ ଆସିବା। ସକାଳୁ ଉଠିକି ଆସିକି ଏଠି କ'ଣ ମା ପାଖରେ ପଇସା ପଇସା ହେଲେଣି। ନା, ପଇସା କ'ଣ ହବ ତମର? ଆଁ, ଥାଉ, ପଇସା ନିଅନି। ଚାଲ ଯିବା ତଳକୁ, ଯିବା, ଗଛ ଲଗେଇବା। ଚାଲ ଚାଲ, ଗଛ ଲଗେଇବା ଚାଲ।
ପଇସା ଦେବି ତ ଦଉଛି ଲୋ ମାମା, ଆରେ ରହ ଟିକେ।
ଆଗେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋର ଜେଜେମା ଥିଲା, ମୁଁ ଏମିତି ସବୁ ପଇସା ମାଗେ ଡେଲି ଯାଇକି। ବୁଢ଼ୀ ସେତେବେଳେ ଅଣ୍ଟାରେ କିନ୍ତୁ ବାନ୍ଧିକି ରଖିଥିବ ପଇସା। ଆଁ, ଯେତେବେଳେ ମୁଁ ଛୋଟ ପିଲା ଥିଲି, ମାନେ ଆମେ ତିନି ଭାଇ ଭଉଣୀ ଛୋଟ ପିଲା ଥିଲୁ, ଆମର ମା ପାଖରେ ସବୁବେଳେ ପଇସା ଆଭେଲେବୁଲ୍ ଥାଏ। ସେ ଗୋଟେ ଅଣ୍ଟାରେ ଆମମାନଙ୍କ ପାଇଁ ସବୁବେଳେ ମେଞ୍ଚେ କଏନ୍ ରଖିଥିବ। ଯେତେବେଳେ ଯାହା ବିକା ଆସିବ ଦାଣ୍ଡକୁ, ଆମକୁ ଆଗ ଦେଇଦେବ। ମାନେ ଯେ ଛୋଟ ଦିନର ଏଇ ଯେଉଁ ମଜା, ମାନେ ମା ଠାରୁ ମାଗିକି ନେବା, ତାପରେ ମାଗିକି କ'ଣ ଗୋଟେ ଖାଇବା, ଏଇ ମଜାର ଫିଲିଙ୍ଗସ୍ ଆଉ କେହି ଦେଇପାରିବେନି। ତ ବହୁତ ହି ଭଲ ଲାଗେ। ଭାଉଜ, ତମେ ଛୋଟବେଳେ କାହାଠୁ ପଇସା ମାଗିକି ନିଅ? ଆଁ, ମା ମାନେ ଆମକୁ ଖାଲି ଛାଡ଼ିକି ପଳଉଛନ୍ତି ଫଟାଫଟା। ମା ମାନେ ପଳେଇଲେ, ମାନେ ଯାହା ପାଖରେ ଜେଜେମା ଅଛନ୍ତି, ପ୍ଲିଜ୍ ସମସ୍ତେ ସେମାନଙ୍କୁ ଭଲ ପାଆନ୍ତୁ, କାହିଁକିନା ଜେଜେମାଙ୍କ ଭଳିଆ ଭଲ ପାଇବା ବୋଧେ କେହି ଦେଇପାରିବେନି। ଆଁ, ଏବେ ମା ମାନଙ୍କୁ ଭଲ ଘରୁ କାଢି ଦଉଛନ୍ତି। ଆଁ? ତ ଆମେ ତଳକୁ ପଳେଇ ଆସିଲୁ। ଆଉ ଆମର ନନ୍ନା ମୁନ୍ନା, ଆରେ ଇଏ ପୁରା ଫରେନରୁ ଆଇଛନ୍ତି। ଆଉ ଯୋଉ ତମେ ଇଏ କ'ଣ କରୁଛ? ପରିବା ସେ ସିଏ ଖରାପ ହେଲା ମାନେ ଟିକେ। ଆରେ ଲଙ୍କା ଗୁରା ତୋଳି ଦଉନ, ଲଙ୍କା ଗୁରା ପୁରା ହେଇଗଲାଣି, ପାଚିଗଲାଣି।
ଚମତ୍କାରୀ ଛୁଆଟା ହେଇଛି।
ଇଏ ପୁରା କଷିଗୁରା ତୋଳନା।
ସେ ବଡ଼ ବଡ଼ ଯାଉଛି। ଏଗୁରା ଭଲ ଏରାଟି ଲମ୍ବା ଲମ୍ବା।
ହୁଁ।
କେତେ ଲଙ୍କା ହେଇଛି ଆମର।
ଏ କଷି ତୋଳ, କଷି ତୋଳନା।
ଆମର ଲଙ୍କା କିଣିବାକୁ ପଡ଼ିବନି।
ପଡୁନି ତ, ସପ୍ତାହ ହେଲାଣି ତ ସେ ଲଙ୍କା ଚାଲିଛି, ସରିନଥିବ ସେ ଲଙ୍କା।
ଆହୁରି ବଳିଛି। ଏ ତ ଚିରୁଡ଼ାଏ ଚକଟୁ ଚକଟୁ।
କ'ଣ ଚିରୁଡ଼େ? କ'ଣ ଆଉ ଥରେ କହିଲ, ଚିରୁଡ଼େ?
ଚିରୁଡ଼ାଏ ଚକଟୁ ଚକଟୁ।
ଧନ, ମଶା କାମୁଡ଼ି ଇଏ କ'ଣ କାମ କରିବାକୁ ଗଲାଣି।
ଚିହ୍ନିଛୁ?
ହଁ, ଆଉ ତମର କାମ କର, ସେତିକି ଥାଉ, ଆକୁ ଟିକେ ଧର। ମୁଁ ଆକ୍ଚୁଆଲି ମାମା ଯେତିକି ଲଙ୍କା ଗଛ ଲଗେଇଛି, ଆମେ ପୁରାପୁରି ମାନେ ମାସେ ହେଲାଣି ଲଙ୍କା କିଣିବାକୁ ପଡ଼ୁନି। ତ ମୁଁ ତାପରେ ଆହୁରି ବି ଏବେ ଯାଉଛି, ବହୁତ ଗୁଡ଼ିଏ ଲଙ୍କା ତଳି ଅଛି, ତାକୁ ଲଗେଇବି, ଯାହାଫଳରେ ଆମକୁ ପୁରା 12 ମାସ ଲଙ୍କା ମିଳିବ।
କେହି ଦେଇଦିଅନି, କିଛି କରିବନି। ସବୁ ବଡ଼ ସବୁ ବଡ଼ ଆଗକୁ ନେ ନେ, ନୂଆ ସାର୍ଟ ପିନ୍ଧା, ଆମେ ବୁଲିବାକୁ ଯିବୁ। କେହି ବୁଲିବାକୁ ନବନି। ଏଇ କଟି ଗୁନି, ଏ ଗୁନି, ଏ ମଶା ଗୁନୁ କାମୁଡ଼େ।
ମଶା କାମୁଡ଼ୁଛି ଝିଅ, ଏଠିକି ଆସ।
ମଶା କାମୁଡୁଛି ବା।
ଭଣ୍ଡା ତୋଳିଦେବ ଅଳ୍ପ। ଲଙ୍କା ତୋଳିବା ଅପେକ୍ଷା, କରିବା ଅପେକ୍ଷା ଗୋଟେ ନର୍ସରୀରୁ ଯାଇ ଗଛ ଆଣିକି ଶାଗ ଗଛ ଅଳ୍ପ। ଲୋକ ଆଳୁ ଲଗେଇକି 5 କିଲୋ।
ମଶା କାମୁଡୁଛନ୍ତି ରେ ଏଠି। ଆଳୁ ଲଗେଇକି ଖାଉଛନ୍ତି 12 ମାସ।
ଆଉ ଆଳୁ 2-3 ମାସରେ ମେଞ୍ଚେ ମେଞ୍ଚେ ହଉନି?
ହଁ।
ନାଇଁ।
ଆଳୁ କେତେବେଳେ କୋଉଠି ଖାଉଛନ୍ତି?
ଆଳୁ ଗଛ ଲଗଉନାହାନ୍ତି ବଡ଼ ବଡ଼ ପ୍ଲାଷ୍ଟିକରେ?
ସତରେ ନା କଣ? ମୁଁ ଆଜି ତୋଠୁ ପ୍ରଥମେ ଶୁଣିଲି।
ଦେଖିବ ଭିଡ଼ିଓରେ, କେତେ ଲୋକ ଆଳୁ ଗଛ ଲଗାଉଛନ୍ତି, ତାକୁ ଉପାଡ଼ି ଦେଉଛନ୍ତି। ଲଗା ହେଉଛି। ଆଉ ଲଙ୍କା, କମଳା ପତ୍ର, ଭୃଷଙ୍ଗ ପତ୍ର ଗଲାବେଳକୁ ନେଇକି ଯିବା। ଆଉ ଭଣ୍ଡା ବି ନେବା ଛୁଆଙ୍କ ପାଇଁ। ଆଉ ଗୁନୁ ମ୍ୟାଡ଼ାମ୍ ତ ମଶା ଖାଉଛି, ଜିଆରେ ନାହିଁ, ଜିଆରେ ନାହିଁ, ଦୁଷ୍ଟ ଛୁଆ। ଗୋଟେ ପର୍ସ ପକେଇ ଦେଇକି, କ୍ଲିପ୍ ଲଗେଇ ଦେଇକି ପଳେଇ ଯାଇଛି। କିଏ ପଇସା ଦେଲା? ଆଉ କ୍ଲିପ୍ କିଏ ଲଗେଇଦେଲା? କ୍ଲିପ୍ କିଏ ଲଗେଇଦେଲା? ଧା ଲଗେଇଦେଲା? ମା ଲଗେଇଦେଲେ। ହଁ, ଦେଲୁ ପଇସା ଦଉଛୁ? ହଁ, କାଢ଼ିବୁ? କାଢ଼ିକି ଦଉନୁ। ଅସା ସବୁ ଗୁନୁ କାମୁଡ଼ି। କୁଆଡ଼େ ଯିଏ ଦେ। ଆରେ ଛୁଇଁଦେଲେ କାଁଲ। ଜରୁରତରେ ଅଧିକ ଚାଲାକ ହେଇଯାଉଛି। ଆ, କିଛି କରିବନି ମିଆଁ, ଆ। ଆସୁନୁ ଏ ମିଆଁ, ହେ ଯା ଆହାରି ସେ କି ସିଏ ଶିଆଳ। ତ ଚାଲନ୍ତୁ, ଭାତ ପତ୍ର କିଛି ନେଇଯିବା। ହେଲା।
ଆହୁରି ଗଛ ଅଛି ଯେ, କେତେ ଲଗେଇ ବଞ୍ଚୁ ନା।
ଥାଉ, ସେତିକି ଥାଉ। ତ ଚାଲନ୍ତୁ, ସବୁ ପତ୍ର ପଳେଇ ଆସିଲା, ଏବେ ଯିବା। ତ ଚାଲନ୍ତୁ, ମୁଁ ସବୁ ଆଣିଦେଲି ଆଉ ସେ ଗଛରେ ପାଣି ଫାଣି ଦେଇକି ଆସିବେ। ମୁଁ ଯାଉଛି ଉପରକୁ, ଆଉ କ'ଣ କିଛି କାମ ସାରିବି। ତ ଆଉ କ'ଣ ହେଉଛି ଆଗକୁ ଦେଖିବା। ଗୁନି, ତୁ ଯିବୁ ନା ରହିବୁ? ଆ।
ତ ମୁଁ ଯେତେକ ତଳି ଥିଲା, ଲଙ୍କା ତଳି ସବୁ ଲଗେଇଦେଲି, ଲାଇନ୍ ବାଇ ଲାଇନ୍ କରି ଲଗେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଏବେ ଯିବା ଉପରକୁ।
ଚାଲନ୍ତୁ, ଆମର ଏଠି ପୁରା ପ୍ରିପେୟାର ଚାଲିଛି ଟଙ୍କ ତୋରାଣୀ ପାଇଁ। ବଡ଼ ଏଠି ଥୁଆ ହେଇଛି, ସେଥିରେ ଟିକେ ପକେଇଦେବା ଭାତ ପତ୍ର। ଚାଲନ୍ତୁ, ଆଜି ବନେଇବା ଟଙ୍କ ତୋରାଣୀ। କାଲି ତ ହେଇଯାଇଥିଲା, ତ ଭାତ କାଲି ରାତିରୁ ପଖାଳି ଦେଇଥିଲୁ। ଚାଲନ୍ତୁ, କ'ଣ କ'ଣ ନେଇଛେ ତା ପାଇଁ ଦେଖିବା। ତ ନିଆ ହେଇଛି ଟିକେ ଲେମ୍ବୁ କରେଇକି ପକେଇବା ଫ୍ଲେଭର ପାଇଁ, ଆଉ ଲୁଣ, ଲଙ୍କା କଟା ହେଇଯାଇଛି, ଭୃସୁଙ୍ଗା ପତ୍ର, ଲେମ୍ବୁ, ଆମ୍ବ କଷିଆ ଅଦା, ଦହି ଆଉ କମଳା ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ଭାତକୁ ଆ ଭିତରେ ଭଲ ଭାବେ ଚିପୁଡ଼ି ଦେବା, ଚକଡ଼ି ଦେବା, ଭଲ ଭାବରେ ଆ ଦେହରେ ଚକଡ଼ି ଦେବା। ହଁ, ଅନ୍ନକୁ ଚକଡ଼ି ଦେବା।
ଆଲୋ ରାଧିକା, ତ ନାକ କ'ଣ ଟିକେ ବଡ଼ ଦେଖାଯାଉଛି ଆଜି?
କୁଞ୍ଜିବି ନା ଅଧା ଭଳା।
ଭୃସୁଙ୍ଗା ପତ୍ର ତାକୁ ଛିଡ଼ି।
ଆରେ, ଭୂଷଙ୍ଗ ପତ୍ର ଏମିତି ପଡ଼େନି।
ମୁଁ
ସବୁ କଞ୍ଚା ଚକଟା ହବ।
କିଛି ଜାଣିନି ପୁଅ।
ଆମ୍ବ କଷିଆ।
ସବୁ।
ପୋଦିନା ଆସିନି।
ତ ଆମ୍ବ କଷିଆ ଅଦା କୋରା ହେଇକି ରଖା ହେଇଯାଇଥିଲା।
କମଳା ପତ୍ର।
ହଁ।
ଆମ୍ବ କଷିଆ, ପୋଦିନା।
ପୋଦିନାଟା ଆସିବ।
ତ ଲେମ୍ବୁ କିଛି ଛୋଟ ଛୋଟ କଟା ହେଇଯାଇଛି, ତ ତାକୁ ପକେଇ ନେବା।
ଦହି।
ଆଉ ଦହି, କମଳା ପତ୍ରକୁ ଛିଡ଼େଇକି ପକେଇଦେବା।
ଏଇଗୋଟା ହିଁ ବେଶୀ।
ଆଉ ଆମର ଧନିଆ ପତ୍ର ନଥିଲା, ତ ବାଇରେ ହେଇଥିଲା କଲିକତି ଧନିଆ ପତ୍ର, ତାକୁ ଅଳ୍ପ ଆଣିଦେଇଛୁ। କଞ୍ଚା ଲଙ୍କା ପଛରେ ପକେଇବ, ଛୁଆ ଖାଇବେ ନା, ଛୁଆ ଖାଇବେନି।
ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଲଙ୍କାଟା ଛୁଆଙ୍କ ପାଇଁ ବାହାର କରିଦେଇ ପକେଇବା। ଆର ଲେମ୍ବୁ ପଡ଼ିବ।
ଚୁପୁଡ଼ା ହେଇଥିଲା ଗୋଟେ ଫାଳେ।
ଆରେ ପକଉଛୁ କ'ଣ? ତ ଛୁଆ ଖାଇବେ ବା।
ଜିରା ଗୁଣ୍ଡ ତ ଜିରା ଗୁଣ୍ଡ କିଛି ପକେଇଦେବା। ଲେମ୍ବୁ ପଡ଼ିଗଲା ଫାଷ୍ଟ।
ଖାଉନୁ।
ତ ଲେମ୍ବୁ ଗୋଟେ ସେମିତି ପକେଇ ନେଲେ ଛୋଟ ଛୋଟ କାଟିକି। ଇଏ ଫାଳେ ଚିପୁଡ଼ି ଦେବା ଲେମ୍ବୁ।
ବାସ୍ନା ହେଲାଣି।
ତାକୁ ଘାଣ୍ଟି ଦେବା ଭଲସେ।
ହାତ ଅଳ୍ପ ରଖିଥିବୁ ତା ଦେହରେ।
ହାତରେ ହେଲା ଚକଟି ଦେବା ଟିକେ ପତ୍ର ସବୁ।
ହାଣ୍ଡିରେ ସୁବିଧା ହେଉଛି, ହାଣ୍ଡିରେ ପୁରେଇବୁ।
ରୋ ରୋ ଟିକେ, ମୁଁ ଛୁଆଙ୍କ ପାଇଁ ଟିକେ କାଢ଼ି ଦଉଛି, ଏକାଳେ ପକେଇଦେବା। ପୁରା ବନେଇ ନେଲେ, କିନ୍ତୁ ମାଟି କୋଡୁଆରେ ତାକୁ ଫାଷ୍ଟ ରଖିଦେବା। ତ କିଛି ସମୟ ପରେ ପିଇବା, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ।
ସେଠି ମାଟି ହାଣ୍ଡି ଆଉ।
ରିଙ୍କି ନାନୀ ଟିକେ ଦେଇଦେବା। ଭାତଟା ରହିଲେ ପୁରା ଟେଷ୍ଟ ଲାଗେ ଏ ଅନ୍ନଟା।
ତାପରେ ଲଙ୍କା ପକେଇଦବ।
ତ ଛୁଆଙ୍କ ପାଇଁ ଏବେ କଢ଼ା ହେଇଗଲା। ଏବେ ହେଉଛି ଆମେ ପକେଇଦେବା କିଛି। ହଁ।
ଏମିତି ଦଳି ଦେବୁ।
ହଁ, ଦଳିଦେବି ଲଙ୍କାକୁ। ଲଙ୍କା ପକେଇଦେବା, ତାକୁ ଭଲସେ ଘାଣ୍ଟିଦେବା।
ସେ ସେଠି ତୁ ନ ସିଏ ହେଇଯିବନି।
ହୁଁ, ହଉ, ଯା ଯା। ମୁଁ ଯାଉଛି। କବାଟ ଖୋଲି ପାରୁନ ଦିଟା ଯାକ ଶୋଇ ପଡ଼ିକି।
ହେଇତା ନେ ଭୋଗନି।
ଆଜି ମଙ୍ଗଳବାର ଭୋଗ।
ସେ ସବୁ ଭୋଗ ନା ସେଥିରେ ପକେଇ।
ଚାଲନ୍ତୁ, ଆଉ ଟିକେ ଫ୍ଲେଭର ଭଲ ପାଇଁ ପକେଇଦେବା ପୋଦିନା ପତ୍ର। ଆମ ବାଇରେ ସବୁ ପତ୍ର ଆଭେଲେବଲ୍, ଯୋଉ ପତ୍ର ଖୋଜ।
ବିଛୁଆତି ପତ୍ର ବି ଆଭେଲେବଲ।
ବାଇଡଙ୍କ। ରାଧିକା।
କଣ?
ଏ ବଢିଆ ଦେଖାଯାଉଛି ନାକଟା, ଖଣ୍ଡା ନାକ ହେଇଛି ତାର।
ତମର ତ ହେଇନି, ଚପଟା ପଶି ଯାଇଛି ଅଧା।
ଭଜନରେ କରିଦିଅ।
ଗୋଟେ 10 ଟଙ୍କା ମୁଁ କଣ?
ଏ ଚୁନୁମା, ପିଇବୁଆ?
ଯା, 10 ଟଙ୍କା।
ଆସ ଆସ ଚୁନୁମା, ଜଲ୍ଦି ଆସ। ଆମ ଆସିଗଲେ ଚୁନୁମା, ଟଙ୍କ ତୋରାଣି ପିଇବେ ଚୁନୁମା। ମୋ ପୁଅ ପିଇବ? ହଁ, ଯା ନେଇକି ଚାଲେ।
ନାଇଁ, ପୁଅ ପିଇବନି।
ଚାଲ ଧର।
ଧୀରେ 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 ଧୀରେ, ମାନେ ଗୋଟେ ଗୋଇଠା ମାରିବ ଉଡ଼ିଯିବ।
ଟୁକୁ। ଏଠିକି ନେ।
ସିଏ କଣ ପେଲା ପେଲି କରିଦଉଛୁ କି ଲୋକନୁ?
ଟିକେ ଏଇଟା ଉଠେଇ ଦେ ଫଟୋ। ଚାଲନ୍ତୁ ପିଇବା। ଗୁନି ଢାଳିବ।
ଆମେ କହୁଛୁ ତ ଭଲ ଲାଗୁଛି।
ସତରେ ନା କଣ? ଭଲ ଲାଗୁଛି ଧନ?
ପୁରା ଖାଇବାକୁ ଇଚ୍ଛା।
ଭଲ। ଏ କି ଖୁସି।
ବୋଉକୁ ଡାକିଦଉନୁ, ବୋଉ ଏଠିକି ଆସୁନ ଭାରି।
ବୋଉ ସେଠି କାହିଁ ଆସିବ? ତାକୁ ନେଇକି ସେଠି ଦେଇଦେଲେ କାମ ଛିଡ଼ିବନି।
ଏଇଥିରେ
ତ ଆମ ଟଙ୍କ ତୋରାଣି ହେଇଗଲା ରେଡି। ଗୁନି, କେମିତି ଲାଗୁଛି?
ଭଲ ଭଲ।
ୟମି।
ୟମି।
ହଁ।
ଟିକେ ଟେଷ୍ଟ କରିଦେବା, ଦେଖିବା ଟଙ୍କ ତୋରାଣି କେମିତି ହେଇଛି।
ଆଉ ଟିକେ ଲଙ୍କା ଚୁପୁଡ଼ା ହେଇଥାନ୍ତା, ରାଗ ଟିକେ ହେଇଥାନ୍ତା।
ହେ, ରାଗ ଦେଲେ ପିଇ
ପୁରା ମନ୍ଦିର।
ବୋଉଙ୍କୁ ଦେଇଦିଅ।
ପୁରୀ ମନ୍ଦିର ସାଇଡରେ ଯୋଉ ମିଳେନି, ପୁରା ସେଇଠି ଲାଗୁଛି।
ପୁରୀ ମନ୍ଦିର ଭିତରେ ଏବେ ଯୋଉ କରୁଛନ୍ତି ସେଟା ବାଗ ଲାଗୁନି। ସେ କୋଉଠି
ବୋଉକୁ ଦେ।
ମାନେ ଭାଇଙ୍କ ପାଇଁ ରଖିଦବା।
ଅବଢ଼ା ତୋରାଣିର ଅଇଁଠା ନଥାଏ ବା।
ପିଇଦବା, ଭାଇଙ୍କ ପାଇଁ ରଖିଦବା, ଆଉ ଟିକେ ରିଙ୍କି ନାନୀକି ଦେଇଦେବା। ଗଲା ବେଳକୁ ନେଇଯିବ, ଦେଇଦେବା ରିଙ୍କି ନାନୀ।
ସେଇ ଗ୍ଲାସ୍।
ତୁ ସିନା ମୋ କଥାଟା ମାନୁ, ଫୁଟଣ କରି ପକେଇଥାନ୍ତୁ ଆହୁରି ବଢ଼ିଆ।
ଏମିତି ହିଁ ଆକ୍ଚୁଆଲି ପିଅନ୍ତି।
ଏମିତି ହିଁ ହୁଏ।
ଚାଲନ୍ତୁ ପିଇଦବା।
ଆଲୋ ନେହୁରି, ତୋର ପିଉନୁ।
ଭଲ ଲାଗୁଛି?
ଦେଖେ, ଗୁନୁ ପିଇଦେଲା ସବୁ।
ରାଗ ହେଇଛି?
ସେ କହୁଛି ଆଉ ରାଗ କରିବ।
ଓଠ ପୋଡ଼ିଲାନି।
ମତେ ରାଗ ଜମା ଲାଗୁନି।
ନାଇଁ, ମତେ ରାଗ ଲାଗୁନି।
ନେ।
ଭଲ ଲାଗୁଛି ନା ନାଇଁ? ଠୁକ, କେମିତି ଲାଗୁଛି?
ରାଗ ନାଇଁ ବା।
ତ ମୂଳରୁ ଲଙ୍କା ପକେଇନି।
ପକେଇଦେଲା ବସା। ଭଲ ହଉଛି ବୋଉ।
ବହୁତ ବଢିଆ।
କହୁଛି ୟମି।
ୟମି, ଦୁନୁ କହୁଛି ୟମି।
ଧନ, କେମିତି ଲାଗୁଛି?
ଧନ, କେମିତି ଲାଗୁଛି?
ୟମି।
ଦେଖି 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 ଅନେଇଲୁ।
ଚୁନୁମା, କେମିତି ଲାଗୁଛି? ୟମି। ମୋ ବୋଉ କି ଖୁସି।
ଆମେ
ଏଇଠି ଦିଟା ବଡ଼ ବଡ଼ ହେଇଛି ତ ମୁଁ ସେ ବହୁତ ବଡ଼ ଭଣ୍ଡା। ତ ଚାଲନ୍ତୁ, ଆଜିର ଖାଇବା ତ ଆପଣ ଜାଣିଛନ୍ତି, ଆମର ଟଙ୍କ ତୋରାଣି ହେଇଥିଲା। ଆଜି ହେଉଛି ସେଇ ମାନେ ଅଭଡ଼ା ପଖାଳ, ତା ସାଙ୍ଗକୁ ଭଜା, ଆଉ କାଲିର ସେଇ ତରକାରୀ ଥିଲା, ଆଉ ଆମର ବାଇଗଣ ଟମାଟୋ ଆଳୁ ଚଟଣି ହେଇଛି, ଯେଉଁଟାକି ଭାଉଜଙ୍କ ଫରମାଇଶରେ। ଦେଖେ ମୋଟା ଦେଖେ। ତ ଚାଲନ୍ତୁ ଖାଇବା। ଖରାଦିନ ପଖାଳ ସେଥିପାଇଁ ଆମେ ଖାଉଛୁ। ଆଉ କାଲିଠାରୁ ଆମର ପ୍ଲାନ୍ ଥିଲା କି ଆଜି ଏମିତି ପଖାଳ କରିକି ଖାଇବୁ, ଆଉ ତା ସାଙ୍ଗରେ ମିକ୍ସଚର୍ ବି ଅଛି। ତ ଚାଲନ୍ତୁ ଖାଇ ନେବା, ଖାଇ ନେଇକି ଦେଖିବା କ'ଣ ହେଉଛି। ତାପରେ କ'ଣ, ତାପରେ ଟିକେ ରେଷ୍ଟ ନେବା, ତାପରେ ମୁଁ ମୋ ଟିକେ କାମ କରିବି। ସନ୍ଧ୍ୟାବେଳକୁ ଟିକେ କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା। ତାପରେ ଖିଆପିଆ କରିଦେବା ପ୍ରଥମେ। ମାମା ଏଇଠି ବସିକି ପଖାଳ ଖାଇସାରିଲେଣି। ମାମାକୁ ମନା ହେଇଛି ବେଶୀ ପଖାଳ ଖାଇବନି ସେ, କିନ୍ତୁ ଖରାଦିନେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ଆଉ ଭାଉଜ, ଟଙ୍କ ତୋରାଣି ପିଇକି ତମେ ଶୋଇପଡ଼ିଥିଲ, ପଖାଳ ଖାଇଲେ ବୋଧେ ଆଉ 4ଟା ପର୍ଯ୍ୟନ୍ତ ଉଠିବନି।